ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଚିତଉ ପିଠାର ରେସିପି। ଚିତଉ ପିଠା ଖାଇବାକୁ ତ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ନରମ ଏବଂ ଦେହ ପାଇଁ ମଧ୍ୟ ବହୁତ ହିତକର, କାହିଁକିନା ଏଥିରେ ଆମେ କୌଣସି ତେଲ ଘିଅର ବ୍ୟବହାର କରିନଥାଉ। କିନ୍ତୁ ବେଳେବେଳେ ଚିତଉ ପିଠା ବହୁତ ଜଣଙ୍କର ଟାଣ ହେଇଯାଇଥାଏ। ତେଣୁ କିଭଳି ଭାବରେ ନରମ ଚିତଉ ପିଠା ଏକଦମ ସହଜ ଉପାୟରେ ବନେଇ ପାରିବା, ଆମେ ଏହି ଭିଡ଼ିଓଟାରେ ତାକୁ ସେୟାର କରୁଛୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଚିତଉ ପିଠା।
ଦେଖନ୍ତୁ, ଚିତଉ ପିଠା ପାଇଁ ମୁଁ 1 କପ୍ ଚାଉଳ, ଗୋଟିଏ ଚାମଚ ବିରି ଆଉ 2 କପ୍ ନଡ଼ିଆ କୋରା ନେଇଛି। ଆପଣ ନଡ଼ିଆକୁ କୋରିକି ନେଇପାରନ୍ତି। ଗୋଟେ ନଡ଼ିଆର, ଏଇଟା ଗୋଟେ ମଝିଆ ସାଇଜ୍ ନଡ଼ିଆର କୋରା, ଆପଣ ଏଭଳି କୋରିକି ନେଇପାରନ୍ତି ବା ଆପଣ ତାକୁ କାଟିକିରି ବି ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡ କରିଦେଇକିରି ଚାଉଳ ସାଙ୍ଗରେ ମିଶାଇ ପାରନ୍ତି। ଆଚ୍ଛା, ଏଇ ଚାଉଳ ଆଉ ବିରି, ଆକ୍ଚୁଆଲି ଆମର ଯେଉଁ ଅଥେଣ୍ଟିକ୍ ପାରମ୍ପରିକ ଚିତଉ ପିଠା, ସେଥିରେ ତ ବିରି ପଡ଼େନି, କିନ୍ତୁ ଗୋଟେ ଚାମଚ ବିରି ପକାଇଲେ ଏଇଟା ବହୁତ ବଢ଼ିଆ ସଫ୍ଟ ରହେ। ସେଥିପାଇଁ ଆପଣ ବିରି ଟିକିନାକୁ ଗୋଟିଏ ଚାମଚ ବିରି, ଗୋଟେ କପ୍ରେ ଗୋଟେ ଚାମଚ ବିରି ଆଉ 2 କପ୍ ନଡ଼ିଆ। ପ୍ରଥମେ ଆମେ ଏଇ ଚାଉଳ ବିରିକୁ ଭିଜେଇକିରି ପୁରାପୁରି ରଖିଦେବା, 4-5 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଚାଉଳ ବିରି ପୁରାପୁରି ଭିଜି ଯାଇଛି ଆଉ ଏବେ ନଡ଼ିଆ କୋରା ଏବଂ ଚାଉଳ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏକଦମ ଗୋଟେ ସ୍ମୁଥ୍ ବାଟର ଆମେ ତିଆରି କରିବା। ଆପଣ ସେଇଟା ଦେଖିବେ, ଯେଉଁ ବାଟିବା ଆମେ ଯେଉଁ ତିଆରି କରିବା ଆମର ବାଟରଟା, ସେଇଟା ଏକଦମ ଚିକଣ ହେବା ଦରକାର ଅଛି। ମୁଁ ବାଟିକିରି ଦେଖାଉଛି। ଦେଖନ୍ତୁ, ଆମେ ଏହାକୁ ବାଟି ନେଲେ ଆମର ଚାଉଳ ଆଉ ନଡ଼ିଆକୁ ଏଭଳି ଚିକଣ କରିକି ବାଟିବେ। ଆକୁ ଅବିକା ଆମେ 4 ଘଣ୍ଟା ପାଇଁ ବାହାରେ ରଖିବା, ତାପରେ ତାକୁ ଭିତରେ ଫ୍ରିଜ୍ ଭିତରେ ରଖିନେବା। କାହିଁକିନା ଆକୁ ଯଦି ବହୁତ ସମୟ ବାହାରେ ରଖିବା, ତାହେଲେ ଯେହେତୁ ନଡ଼ିଆ ପଡ଼ିଛି, ଏଇଟା ଖଟା ହେଇଯିବ। ଆମେ ମାତ୍ର 4ରୁ 5 ଘଣ୍ଟା ଆକୁ ବାହାରେ ରଖିବା, ତାପରେ ତାକୁ ଫ୍ରିଜରେ ରଖିନେବା।
ଦେଖନ୍ତୁ, ଆମର ଆଣ ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେଡ଼ ହେଇଯାଇଛି, ଦେଖିକି ଜାଣିଥିବେ। ମାତ୍ର 4-5 ଘଣ୍ଟା ରଖିଲେ ଏଭଳି ଭାବରେ ହେଇଯିବ। ବେଶୀ ସମୟ ରଖିବେନି, କାହିଁକିନା ଏଇଟା ନଡ଼ିଆ ପଡ଼ିଛି ନା, ଖଟା ହେଇଯିବ। ଏବେ ଦେଖନ୍ତୁ, ଆମେ ଯେତିକି ପିଠା ପ୍ରସ୍ତୁତ କରିବା ସେତିକି ଆଣ ନେବା, ବାକି ଆଣକୁ ରଖିଦେବା, କାଢ଼ିଦେବା ପ୍ରଥମରୁ, କାହିଁକିନା ଆମେ ଲୁଣ ଫୁଣ ଗୋଳେଇ ଦେଲା ପରେ ଆଣ ରହିବନି, ଖରାପ ହେଇଯିବ। ଏ ବଟାଟା ଆପଣ ଦେଖନ୍ତୁ, ପୁରା ବଟାଟା ଏକଦମ ଚିକଣ ବାଟିଥିବେ, ସେଇଟା ହେଉଛି ତାର ମେନିଆ। ଏକଦମ ଦେଖନ୍ତୁ କେତେ ଚିକଣ ହେଇଛି। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି ଲୁଣ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ଦେଉଛି। ଆପଣ ଚିନି ନ ପକେଇ ବି ପାରନ୍ତି, କିନ୍ତୁ ଚିନି ପକେଇଲେ ଏଟା ଟେଷ୍ଟଟା ବହୁତ ବଢ଼ିଆ ରହେ। ଆପଣ ଥରେ ଚିନି ଚାମଚେ ପକେଇକି ଆପଣ ଦେଖନ୍ତୁ। ଚାମଚେ, ବେଶୀ ପକେଇବା ଦରକାର ନାହିଁ, ମାତ୍ର ଗୋଟିଏ ଚାମଚ ପକାନ୍ତୁ ଆଉ ପକେଇକି ଥରେ କରନ୍ତୁ, ତାପରେ ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ରହିବ। ଏବେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଗରମ ପାଣି ଆମେ ଆଡ଼୍ କରିବା। ଆପଣ ଗରମ ପାଣି ଜାଗାରେ ଗରମ କ୍ଷୀର ଆଡ଼୍ କରିପାରନ୍ତି, କିନ୍ତୁ ଗରମ ପାଣିଟା ହିଁ ଦେବା, ସୋ that କି ଆମର ପିଠାଟା ବହୁତ ନରମ ରହିବ ଆଉ ପିଠାଟା ବହୁତ ବଢ଼ିଆ ଭାବରେ ହେବ। ଦେଖିକି ଘୋଳ ବେଶୀ ପତଳା କରିବାନି, ଏତିକି ରଖିବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମର ପିଠାକୁ। ଦେଖନ୍ତୁ, ଆମର କଡ଼େଇ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଆମର ଆଣକୁ ଏଥିରେ ଦେବା। ତାକୁ କଭର କରିକି ଗୋଟେ ଘୋଡ଼ଣୀ ଆମେ ଦେଇଦେବା। ଏବେ ଏହାର ଚାରିଆଡ଼େ ଟିକେ ପାଣି ଆମେ ଛିଞ୍ଚିଦେବା, କାହିଁକିନା ଆମେ ତେଲ ଦେଉନୁ, ଏଇ ପିଠାଟି ଏଇ ବାମ୍ଫରେ ହେବ। ତେଣୁ ଆମେ ଟିକେ ପାଣି ୟାକୁ ଦେଇଦେବା। ଆଞ୍ଚକୁ ସିମ୍ କରିକି 2 ମିନିଟ୍ ରଖିବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ 3 ମିନିଟ୍ ହେଇଯାଇଛି। ଆମେ ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ, ଆମର ପରଫେକ୍ଟ ଚିତଉ ପିଠା ହେଇଯାଇଛି, ଫୁଲିଛି, ଚାରିଆଡ଼େ ତାର ପୋର୍ସ ହେଇଯାଇଛି, ଏକଦମ ବଢ଼ିଆ ଭାବରେ ଆମର ଚିତଉ ପିଠା ହେଇଯାଇଛି। ଏବେ ୟାକୁ ଆମେ କାଢ଼ି ନେବା। ଏ ଯେଉଁ କଣା କଣା ଏମିତି ହେଇଛି, ମାନେ ଜାଣିବେ ଯେ ଏକଦମ ପରଫେକ୍ଟ ଅଛି ଆମର ପିଠାଟି। ତାକୁ ଏଭଳି ଏମିତି କରିକି କାଢ଼ି ନେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି ପିଠା, ବହୁତ ନରମ ହେଇକି ହୁଏ। ଦେଖନ୍ତୁ କେତେ ଫୁଲିଛି ଆମର, କେତେ ବଢ଼ିଆ ଭାବରେ ହେଇଛି। ଏବେ ଦେଖନ୍ତୁ, ଆଉ ଗୋଟେ ପିଠାକୁ ମଧ୍ୟ ଏଠି କରିନେବା। ମନେ ରଖିଥିବେ, ଯେଉଁ ଘୋଡ଼ଣୀଟା ଦେଉଛନ୍ତି ପିଠାଠୁ ମାନେ କଡ଼େଇ ଭିତରେ ରହିଥିବା ଦରକାର ଅଛି, ସୋ that କି ଆମେ ଯେଉଁ ପାଣି ଦେବାକୁ ଆମକୁ ସୁବିଧା ହେବ। ଟିକେ ପାଣି ଟିକେ ନେବୁ ଦେଇଦେବା। ଆକ୍ଚୁଆଲି ତ ଆମର ଯେଉଁ ପାରମ୍ପରିକ ଚିତଉ ପିଠା ହୁଏ, ଏଥିରେ ଗୋଟେ ଓଦା କପଡ଼ାଟେ ଦେଇକିରି ଘୋଡ଼େଇ ଦିଅନ୍ତି। ସେ ଓଦା କପଡ଼ାର ଯେଉଁ ପାଣି ଅଛି, ସେଇ ପାଣିରେ ହିଁ ପିଠାଟା ସିଝି ସିଝିକିରି ହୁଏ। କିନ୍ତୁ ଆମେ ଓଦା କପଡ଼ା ଦେବା ବେଶୀ ଟିକେ ଝିଞ୍ଝଟି, ଏଇଭଳି ଭାବେ ପ୍ରୋସେସରେ ଆମେ କରିନେଉଛେ।
ଏଇଠି ଦେଖନ୍ତୁ, ଆଉ ଗୋଟେ ପିଠାକୁ ବି ଆମେ କରିନେଲେ। କେତେ ବଢ଼ିଆ ଭାବରେ ଆମର ଫୁଲିଛି, ଦେଖିକି ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ଆମ ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ଚିତଉ ପିଠାଟା, ଏତେ ହେଲ୍ଦି ଆଉ ଦେହ ପାଇଁ କେତେ ଭଲ। ଆପଣ ଯଦି ଗରମ ପାଣି ବଦଳରେ ଗରମ କ୍ଷୀର ବି ଏଥିରେ ଆଡ଼୍ କରିବେ, ଆହୁରି ହେଲ୍ଦିଅର ଭର୍ସନ ୟାର ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଦେଖନ୍ତୁ, ଆମର ସବୁ ଚିତଉ ପିଠା ଆମେ କରିନେଲେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ହେଇଯାଇଛି। କେମିତି ପୁରାପୁରି ଦେଖନ୍ତୁ, କେତେ ଫୁଲା ଫୁଲା ହେଇଛି ଆମ ପିଠା, କେଉଁ ଭଳି ଭାବରେ ଫୁଲିଛି, କେମିତି ଆମର ପୁରା ପୋରସ୍ ହେଇଛି, କଣା ଗୁଡ଼ାକ ଆସିଛି, ପୁରାପୁରି ଏକଦମ ସଫ୍ଟ ପିଠା। ଭାଙ୍ଗିକି ମୁଁ ଦେଖାଉଛି ବି ତା ଭିତର। ଏବେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ହେଇଛି, କେତେ ସଫ୍ଟ ହେଇଛି। ଏଠି ଦେଖିକି ଜାଣିବେ ଆପଣ। ଦେଖନ୍ତୁ, କେମିତି ଫୁଲିଛି ପୁରାପୁରି, କେତେ ପୁରା ତୁଳା ଭଳିଆ ନରମ ହେଇଛି। ଦେଖ, କେତେ ନରମ ନରମ ପିଠା ହେଇଛି, ଛୁଇଁ ଦେଲେ କା ନିଜେ ଭାଙ୍ଗିଯିବ।
ଆପଣମାନେ ଦେଖିଲେ, ଆମେ ଏଇ କେତେ ନରମ ଆଉ ସ୍ୱାଦିଷ୍ଟ ଚିତଉ ପିଠାକୁ କେତେ ସହଜରେ ବନେଇ ନେଲେ। ଆପଣମାନେ ଏହି ଚିତଉ ଅମାବାସ୍ୟାରେ ୟାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଫିଲିଙ୍ଗ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟି ଲାଇକ୍ ପସନ୍ଦ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।